ମୁଁ ଅକ୍ଷୟ କୁମାର ଦାସ। ମୋ କବିତା ଶୀର୍ଷକ ମୋ ବାପା। ମୋ ବାପା ମୋ ସତାର ଏକ ସ୍ପର୍ଦ୍ଧିତ ଆବେଗ, ମୋ ବ୍ୟକ୍ତିତ୍ୱର ଏକ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଲଳିତ ନିଦାଘ, ମୋ ଅସ୍ତିତ୍ୱର ଏକ ନିସ୍ତୁକ ନିଷ୍କର୍ଷ। ମୋ ବାପାଙ୍କର ସୀମାହୀନ ବ୍ୟକ୍ତିତ୍ୱର ଚୌହଦିରେ କିନ୍ତୁ ମୋ ସାଂସ୍କୃତିକ ଦୌଡ଼, ମୋ କଳା ଓ ସାମାଜିକ ନାନ୍ଦନିକତାର ପ୍ରଜ୍ଞାରେ ମୁଁ ତାଙ୍କ ପାଇଁ ପ୍ରୌଢ଼। ତାଙ୍କ ଧାର୍ମିକ ଶିଷ୍ଟାଚାର ଓ ବ୍ୟବହାରିକ ଶାଳୀନତାର ଯୁଗଳବନ୍ଦୀରେ ମୁଁ ଏକ ନୀରବ ମୂର୍ଚ୍ଛନାର ଜୈବିକ ବିମର୍ଶ। ମୋ ଇଷ୍ଟଙ୍କ ବ୍ୟତୀତ ଆଉ କିଏ ଆସିଲେ ସ୍ମରଣେ, ସେ ନିଶ୍ଚୟ ମୋ ବାପା। ତେଣୁ ତ ସେ ଅଛନ୍ତି ମୋ ରେତ ଓ କୃଷ୍ଟିରେ ନିଖୁଣ ଭାବେ ହୋଇ ଚାପା। ଶୁଣିଛି ମୁଁ ମୋ ବାପାଙ୍କଠାରୁ ଆମ ପୂର୍ବ ବଂଶାବଳୀ, 14 ପୁରୁଷ ଧରି ଆମ ପୁସ୍ତାନୀ କେତେ ଦୀପ୍ତିମନ୍ତ ଉଷାର ଗୋଧୂଳି। ତେଣୁ କେହି କିନ୍ତୁ ଆଜି ପଚାରନ୍ତିନି ମୋ ବାପାଙ୍କର ନାମ, ଆପେ ଆପେ ଜାଣିପାରନ୍ତି ସଭିଏ ଦେଖି ମୋର ନିଷ୍ପାତ ଉଦ୍ୟମ। ତଥାପି ମୁଁ ଏକାନ୍ତରେ ନିଜକୁ ପଚାରେ, ମୁଁ କ'ଣ ଅବିକଳ ମୋ ବାପାଙ୍କ ପରି, ମୋ ପିତୃକୃଷ୍ଟି ସେବାରେ, ମୋ କୁଳକୃଷ୍ଟି ସଂସ୍କୃତିର ଐତିହ୍ୟପୂର୍ଣ୍ଣ ବଡ଼ଦାଣ୍ଡରେ, ତାଙ୍କ ସଂସ୍କାରିତ ଆଦର୍ଶ ପାଳନରେ, ଏକ ଆଜ୍ଞାଧୀନ ପୁତ୍ରର ମୁଦ୍ରାରେ?